Welcome everyone. ତ ଆଜିର ଟପିକ୍ ହେଉଛି ସ୍ଥାନାଙ୍କ ଜ୍ୟାମିତି 6ର A number 5 and 6. First of all, sorry to all of you, କାହିଁକିନା ଏବେ 2-3 ଦିନ ହେଲାଣି ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରିଲିନି due to some busy routine. ହଁ, ହେଲା, ଅତି ଶୀଘ୍ର ମୁଁ ଚାପ୍ଟରଟାକୁ ସରାଇବାକୁ ଟ୍ରାଏ କରିବି। ନେକ୍ସଟ ତୁମର ସାଇନ୍ସ ବି ବାକି ଅଛି। ସାଇନ୍ସର ବି ସେ ଇଏଟା ମୁଁ ଷ୍ଟାର୍ଟ କରିଥିଲି, ପିରିୟଡ଼ିକ୍ ଟେବଲ୍, ହେଲା, ପର୍ଯ୍ୟାୟ ସାରଣୀକରଣ, ସେଇଟା ବି ସରାଇବା ଜଲ୍ଦି, ହେଲା। ଓକେ, ତ ଆଜିର କ'ଣ 5 ନମ୍ବର ଆଉ 6 ନମ୍ବର ଦେଖିବା, ହେଲା। ସେମ୍ ତୁମର 3 ନମ୍ବର 4 ନମ୍ବର ଭଳିଆ ହିଁ ହେବ, କିଛି ଅଲଗା ନାହିଁ। ଓକେ, ତ ମୁଁ ତୁମକୁ 5 number first bit, third bit and sixth bit କହିଦେବି, ହେଲା, ଯେଉଁଟା ଟିକେ ଡିଫରେଣ୍ଟ ଅଛି। ତୁମେ ଆଉ ବାକି ନମ୍ବର ତାର ନିଜେ ନିଜେ କରିବାକୁ ଟ୍ରାଏ କରିବ, ହେଲା। ଯେଉଁଟା ବି ଡାଉଟ୍ ହେଲେ ମୋତେ ଡାଉଟ୍ ପଚାରିଦେବ। ହେଲେ କୋଶ୍ଚିନ୍ଟା କ'ଣ ଅଛି ଦେଖ। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଏଇ ଯେଉଁ ବିନ୍ଦୁ ଦିଶୁଛି ତୁମକୁ, 1 1, -1 -1, -√3 √3, କାହାକୁ ଦର୍ଶାଇବ ସେ କହିଛି? ସମବାହୁ ତ୍ରିଭୁଜକୁ। ମାନେ ଆମକୁ ଦେଖେଇବାର ଅଛି ଏଇ ତିନିଟା ବିନ୍ଦୁ ଗୋଟେ ସମବାହୁ ତ୍ରିଭୁଜର ବିନ୍ଦୁ, ବା ଏଇ ତିନିଟା ବିନ୍ଦୁକୁ ନେଇକି ଗୋଟେ ସମବାହୁ ତ୍ରିଭୁଜ ଗଠନ କରିହବ। ଓକେ, ଚାଲ, ହଉଛି କି ନାହିଁ ଆମେ ଦେଖିବା, ହେଲା। ତ ଇନ୍ କୋଶ୍ଚିନ୍ରେ କ'ଣ କରିବ? ଫାର୍ଷ୍ଟରେ ମୁଁ ତୁମକୁ କହିଥିଲି, ହେଲା, କ'ଣ କି ଗୋଟେ ଚିତ୍ର ଗୋଟେ କାଟିଦେବ, ହେଲା, କିଛି ନାଁ ଦେବା ଦରକାର ନାହିଁ। ଓକେ, ଏବେ ତିନିଟା ବିନ୍ଦୁକୁ ଏ ବି ସି ବୋଲି ନାଁ ଦେଇଦେବା। ଏ ବିନ୍ଦୁକୁ 1 1, ବି ବିନ୍ଦୁକୁ -1 -1, ସି ବିନ୍ଦୁକୁ -√3 √3। ମୁଁ ଏ ବି ସି ନାଁ ଦେଲି, ତମେ ପି କ୍ୟୁ ଆର୍ ନାଁ ଦେଇପାରିବ, ତମେ ଯାହା ଚାହିଁବ ତାହା, ଡି ଇ ଏଫ୍ ନାଁ ଦେଇପାରିବ, ଯାହା ଚାହିଁବ ତାହା ନାଁ ଦେଇପାରିବ। ତ ମୁଁ ଏ ବି ସି ତିନିଟା ବିନ୍ଦୁର ତିନିଟା ନାଁ ଦେଇଦେଲି, ସୋ that କି ମୋତେ କ'ଣ କି ଦୂରତା ସୂତ୍ର କାଢ଼ିବା ପାଇଁ ସହଜ ହେବ। ହଉ, ତୁମକୁ ମୁଁ ଆଗରୁ ବି କହିଛି, ତିନୋଟି ବିନ୍ଦୁ ଅଛି ମାନେ କେତେଟା ବାହୁ ବାହାରିବ? ତିନିଟା ବାହୁ ବାହାରିବ। ଗୋଟେ ଏ ବି ବାହୁ ବାହାରିବ, ଆଉ ଗୋଟେ ବି ସି ବାହୁ ବାହାରିବ, ଆଉ ଗୋଟେ ଏ ସି ବାହୁ ବାହାରିବ। ତିନିଟା ବିନ୍ଦୁ ଅଛି ପିଲାମାନେ, ତିନିଟା ବାହୁ ବାହାରିବ। ଚାରିଟା ବିନ୍ଦୁ ଥିଲେ ଚାରିଟା ବାହୁ ବାହାରିବ, ହେଲା। ତ ପ୍ରଥମେ ଆମେ କ'ଣ ଦୂରତା କାଢ଼ିବା? ଏ ବି ଦୂରତା କାଢ଼ିବା, ହେଲା। କି ଦୂରତା କାଢ଼ିବା? ଏ ବି ଦୂରତା। ସୂତ୍ର କ'ଣ? ଦୂରତା ସୂତ୍ର ତ ଗୋଟେ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ହେଲା। ଓକେ, ଗୋଟେ ଜିନିଷ ଯୋଉଟା ମୁଁ ଲେଖିବାର ଥିଲା ଏଠି, ହେଲା, ତ ସାଇଡ଼ରେ ଲେଖିଦେଉଛି। ଏ ବୋଲେ କେତେ? 1 1। ବି ବୋଲେ -1 -1। ଓକେ, x1 କେତେ? 1। y1 କେତେ? 1। x2 କେତେ? -1। y2 କେତେ? -1। ଆଗରୁ ତୁମକୁ କୁହାହେଇଛି x1 y1 x2 y2 କ'ଣ। ଯେଉଁ ପିଲାମାନେ ଆଗରୁ ଭିଡ଼ିଓ ଯାକ ଦେଖିନ, ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନ, ସେମାନେ ଇମାଜିନେସନ୍ ରୁଲ୍ସ ଦ ୱାର୍ଲଡ ଚ୍ୟାନେଲକୁ ଯାଇକିନା ତୁମେ ଦେଖିପାରିବ, ହେଲା। ଯେଉଁ ପିଲାମାନେ ଏଇ ଭିଡ଼ିଓ ଯାକ ଦେଖୁଛ, ତୁମେ ଯଦି ଭଲ ଲାଗୁଛି ତୁମେ ସେୟାର କର, ହେଲା। ମୁଁ ଚାହୁଁଛି ଅଧିକରୁ ଅଧିକ ପିଲା ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ ପାଠକୁ, ହେଲା। କିଛି ତମେ କରିବା ଦରକାର ନାହିଁ, ଓନ୍ଲି ସେୟାର କରିଦିଅ। ସେୟାର କରିବା ଦ୍ୱାରା କ'ଣ ଅଧିକ ପିଲାମାନେ ଦେଖିପାରିବେ। ତୁମର ଯେଉଁ ସାଙ୍ଗ ଫାଙ୍ଗ ଅଛନ୍ତି ସେମାନେ ସାଙ୍ଗେ ସେୟାର କର ଭିଡ଼ିଓକୁ। ଓକେ, ଚାଲ ଟପିକ୍ ଭିତରକୁ ଯିବା। ତ ଏ ବି ଦୂରତା କାଟୁଛୁ, ତ ସେହେତୁ ମୁଁ ଏଠି A 1 1, B -1 -1। Okay, ହଁ, x1 କେତେ? 1। y1 1। x2 କେତେ? -1। y2 -1। Okay, ଠିକ୍ ଅଛି, ଯାହା ଜାଗାରେ ତାକୁ ପକେଇଦେବା। x2 କେତେ? x2, x2, x2 -1। x1 କେତେ? 1 ର ହୋଲ୍ ସ୍କୋୟାର। ସେମିତି y2 କେତେ ପିଲାମାନେ? -1। y1 କେତେ? 1 ର ହୋଲ୍ ସ୍କୋୟାର, ରୁଟ୍ ଓଭର। ଏବେ -1 -1 କେତେ? -2। ଓକେ, କିଛି ଅସୁବିଧା ନାହିଁ, -2 ର ହୋଲ୍ ସ୍କୋୟାର। ସେମିତି ଏଠି ବି -1 -1 କେତେ? -2। ଓକେ, ହେଇଗଲା। ତ 2 ଦୁଗୁଣେ 4 ପ୍ଲସ୍ 4 କେତେ? 8ର ରୁଟ୍ ଓଭର। କେତେ? 8ର ରୁଟ୍ ଓଭର। ଯଦି 8ଟାକୁ ଆମେ ମୌଳିକ ଗୁଣନୀୟକରେ କାଢ଼ିବା, ଦେଖ, ଉପରେ ମୁଁ କାଟି ଦେଉଛି। ହଁ, ତମେ ତା ସାଇଡ଼୍ ରଫ୍ରେ କାଟିଲେ ହେବ। କେମିତି କାଟିବା? 2 ଚଉ 8, 2 2 ଗୁଣେ 4। ତ ଦୁଇଟା ଦୁଇ ଭିତରୁ ଗୋଟେ ଦୁଇ, 8ର ତ ରୁଟ୍ ଓଭର ବାହାରିବନି, ସେଟା ବି ମୌଳିକ ଗୁଣନୀୟ କାଢ଼ିବାକୁ ପଡ଼ିବ। ହେଲା, ତାପରେ କେତେଟା ଦୁଇ ବଳିଗଲା? ଗୋଟେ ଦୁଇ ବଳିଗଲା। ଯାହା ବଳିଗଲା ତାକୁ ରୁଟ୍ ଟୁରେ ରଖିଦେବ। ଯାହା ବଳିଗଲା ତାକୁ ରୁଟ୍ରେ ରଖିଦେବ। ତ ଆମର କେତେ ଆସିଲା? 2 √2 ଆସିଲା। କାହାର ଦୈର୍ଘ୍ୟ? ଏ ବି ବାହୁର ଦୈର୍ଘ୍ୟ। ହେଲା, ଚାଲ ସେମିତି ଆମେ କ'ଣ କାଢ଼ିବା? BC କାଢ଼ିବା। ହେଲା, ଭିଡ଼ିଓଟାକୁ ତୁମେ ପୋଜ୍ କରିକି ଲେଖିବ ବୋଲି ଲେଖିପାର। କ'ଣ କାଢ଼ିବା? BC। ହେଲା, ତ ବିର କେତେ ବିନ୍ଦୁ? ବି ବିନ୍ଦୁ କୋଉଟାକୁ ନେଇଛୁ? -1 -1, okay, -1 -1। ସେମିତି ସିର ବିନ୍ଦୁ କ'ଣ? -√3 3, -√3 3 ହେଇଗଲା। ହଉ, BC ପାଇଁ ସୂତ୍ର କ'ଣ? ସରି, ଆଉ ଥରେ, x1 କେତେ? -1। ଏଠି y1 କେତେ? -1। x2 କେତେ? -√3। y2 କେତେ? y2 କେତେ ରେ? √3 ଆଣ୍ଡ √3 ଅଛି। ହେଲା, ସେଠି ରୁଟ୍ ମୁଁ ପକାଇବାଟା ଛାଡ଼ି ଦେଇଛି। ଏଇଠି ଛାଡ଼ିଲି ବୋଲି ଏଇଠି ବି ଛାଡ଼ିଦେଲି। y2 କେତେ? √3। ଓକେ, ଚଲୋ, ଓକେ। ଏବେ BCର ଦୈର୍ଘ୍ୟ ସୂତ୍ର x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ହେଲା, ଟ୍ରାଏ କର ଯେ ଦୂରତା ନିଜେ ନିଜେ କାଢ଼ିବା ପାଇଁ। x2 କେତେ? -√3। x1 କେତେ? ମାଇନସ୍, ଇ ମାଇନସ୍କୁ ମାଇନସ୍ ପଡ଼ିଲା। ଏବେ x1 ଜାଗାରେ କେତେ ଅଛି? -1 ଅଛି। ତ ଏମିତି ବ୍ରାକେଟ୍ ଦେଇକିନା -1, ତାପରେ ତାର ହୋଲ୍ ସ୍କୋୟାର। ସେମ୍ y2 କେତେ? √3। ହେଲା, ଏ ମାଇନସ୍କୁ ମାଇନସ୍। ତାପରେ y1 କେତେ ଅଛି? ବ୍ରାକେଟ୍ ଭିତରେ -1 ର whole square. Okay, minus √3 minus minus plus 1 ର whole square, root over root over root over, minus minus plus 1 ର ହୋଲ୍ ସ୍କୋୟାର। ହେଲା, ଆ ପରେ ହିଁ ମେନ୍ ଗଣିତଟା ଷ୍ଟାର୍ଟ ହେଲା। ଏବେ √3 ପ୍ଲସ୍ 1ର ହୋଲ୍ ସ୍କୋୟାର କେମିତି କଢ଼ା ହବ? √3 ପ୍ଲସ୍ 1ର ହୋଲ୍ ସ୍କୋୟାର। ହେଲା, ଏଠି କେଉଁ ସୂତ୍ର ପଡ଼ିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କାହାର ହୋଲ୍ ସ୍କୋୟାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କାହିଁକି? √3 କେବେ 1 ସାଙ୍ଗରେ ମିଶି ପାରିବ ନାହିଁ, ଦୁଇଟା ଯାକ ଅଲଗା ଅଲଗା। ତାକୁ ଭାବିଦିଅ ଏ, ଆକୁ ଭାବିଦିଅ ବି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square. Okay, ଚାଲ ସୂତ୍ର ପକ। ଏ ସ୍କୋୟାର ବୋଲେ -√3ର ସ୍କୋୟାର। ଏଇଠୁ ଭଲିକି ଦେଖ ପିଲାମାନେ, ଏଇଠୁ ହିଁ ଅଛି ମେନ୍। 2ab, 2 ଏ ବୋଲେ କେତେ? -√3। ମାଇନସ୍ ଚିହ୍ନ ଛାଡ଼ିଦେଲେ ଗଲା, ମାଇନସ୍ ଚିହ୍ନ ଭଲରେ ପକେଇଦେବା। ହେଲା, -√3 ଇଣ୍ଟୁ ବି ବୋଲେ +1, ଓକେ, ପ୍ଲସ୍ ହଁ ବି ସ୍କୋୟାର ବୋଲେ ପ୍ଲସ୍ 1ର ସ୍କୋୟାର। ସେମ୍ ଏଇଟା ବି, ଏଟାକୁ ଏ ଭାବ, ଆକୁ ବି ଭାବ। କ'ଣ ହବ? A square plus 2ab plus b square. ଚଲୋ, ଏତିକି ହେଇଗଲା। ଏବେ √3ର ସ୍କୋୟାର କେତେ? 3। ତାପରେ plus minus minus 2 √3 plus 1। Same √3ର square 3 plus 2 into √3, 2 √3 into 1, 2 √3 ଏକା, ପ୍ଲସ୍ 1 ଆର ରୁଟ୍ ଓଭର। ଏବେ ଦେଖ ତ, -2 √3 plus 2 √3 କଟିଗଲା। 3 ଏକ କେତେ? 4। ପ୍ଲସ୍ 3 ଏକ କେତେ? 4। ରୁଟ୍ ଓଭର କେତେ? √8। ସେମ୍ √8 ବୋଲେ କେତେ? ସେମ୍ ସେ ମୌଳିକ ଗୁଣନୀୟ କାଢ଼ିବ।
2 ଚଉ 8, 2 2 ଗୁଣେ 4, 2 √2। ଦୁଇଟା ଦୁଇ ଭିତରୁ ଗୋଟେ ଦୁଇ ହେଲା, ଆଉ ଯାହା ବଳିଗଲା ସେଟା ରୁଟ୍ରେ। ଆଉ 2 √2 ହେଇଗଲା। ଦୁଇଟା ବାହୁ କାଢ଼ିଲ, ଏ ବି କାଟିଦେଲ, ବି ସି କାଟିଦେଲ, ଆଉ କ'ଣ ବଳିଗଲା? A C. A C same ଏମିତି କଢ଼ା ହବ। ଏ ସି କିଛି ଅଲଗା ନାହିଁ। ଏ ର ବିନ୍ଦୁ କେତେ? 1 1। ସି ର ବିନ୍ଦୁ କେତେ? ଫଟାଫଟ। ହଁ, ସି କେତେ? C minus √3, √3 ହେଲା। ଏବେ same x1, same y1, same x2, same y2, ସୂତ୍ର ସେମ୍, x2 minus x1 ର whole square, y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। x2 କେତେ? ମାଇନସ୍ √3, ଇ ମାଇନସ୍ କୁ ମାଇନସ୍, x1 କେତେ? 1 ର ହୋଲ୍ ସ୍କୋୟାର। ଯାହା ଜାଗାରେ ତାକୁ ଖାଲି ପକେଇଦେବା କଥା, ଆଉ କିଛି ଏଠି ଅସୁବିଧା ନାହିଁ। ସେମିତି ପିଲାମାନେ, y2 କେତେ? √3 ଛାଡ଼ିଦେଲି, √3 ମାଇନସ୍ y1 କେତେ? 1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ହଉ, ଏଠି ଟିକେ କ'ଣ କରିବା? ଏଠି ମାଇନସ୍ √3 ଆଉ ମାଇନସ୍ 1 ଅଛି, ହେଲା। ଯେହେତୁ ତୁମକୁ କନଫ୍ୟୁଜ୍ ନ ହଉ ବୋଲିକି ମୁଁ ଗୋଟେ ଜିନିଷ କରୁଛି, ମାଇନସ୍ ଗୋଟେ କମନ୍ କାଟିଦେବି। ତ କ'ଣ ହବ? ଏଠି √3 ହବ, ହେଲା। କାହିଁକି ମାଇନସ୍ଟା ତ ବାହାରକୁ ବାହାରି ପଡ଼ିଲା। ଏବେ ଏଇଠି କେତେ ହବ କୁହ ତ? ଏଠି ମାଇନସ୍ ଚିହ୍ନ ଅଛି, ଏଇଟା କେଉଁ ଚିହ୍ନ ପକେଇବି? ପ୍ଲସ୍। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍ ହବ, 1କୁ 1, ଇ ପୁରାର ହୋଲ୍ ସ୍କୋୟାର, ତାପରେ √3 ମାଇନସ୍ 1ର ହୋଲ୍ ସ୍କୋୟାର ହେଲା। ଗୋଟେ ଷ୍ଟେପ୍ ଅଧିକ କରିବା ରିଜନ୍ ତମେ କନଫ୍ୟୁଜ୍ ନ ହୁଅ ବୋଲିକି। ଏବେ ମାଇନସ୍ର ସ୍କୋୟାର ସବୁବେଳେ ପ୍ଲସ୍ ଆକା, ତ ପ୍ଲସ୍ √3 ପ୍ଲସ୍ 1ର ହୋଲ୍ ସ୍କୋୟାର, ଏଠି √3 ମାଇନସ୍ 1ର ହୋଲ୍ ସ୍କୋୟାର ହେଲା। ଏବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ବି ପଡ଼ିବ, a square plus 2ab plus b square. Same a square minus 2ab plus b square. ଦେଖ, √3 ର ସ୍କୋୟାର 3, 2 into √3 into 1 କେତେ? 2 √3। 1ର ସ୍କୋୟାର 1, ସେମ୍ √3 ର ସ୍କୋୟାର 3, ମାଇନସ୍ 2 √3 ପ୍ଲସ୍ 1। ଦେଖ ତ କୋଉଟା କୋଉଟା କଟିଲା କି? ଏଇଟାକୁ ଏଟା କଟିବ, 3 1 4, ପ୍ଲସ୍ ଏଠି 3 1 4, କେତେ ଆସିବ? ସେମ୍ ଏଠି ବି ଏଇଠି ରୁଟ୍ ଓଭର ଆଇଲା। ସେମ୍ ସେ ମୌଳିକ ଗୁଣନୀୟ କାଢ଼ିଲେ 2 ଚଉ 8, 2 2 ଗୁଣେ 4, ଦୁଇଟା ଦୁଇରୁ ଗୋଟେ ଦୁଇ, ଯୋଉଟା ବଳିଛି ସେଟା ରୁଟ୍ରେ। ତ ଦେଖ ପିଲାମାନେ, ଏ ବି, ବି ସି, ଏ ସି ତିନିଟା ବାହୁ କାଢ଼ିଲେ, କାଢ଼ିଲେ କି ନାହିଁ? କ'ଣ କ'ଣ ଆଇଲା? 2 √2, 2 √2, 2 √2। ସମସ୍ତ ବାହୁ ସମାନ ହେଲା। ସମସ୍ତ ବାହୁ ସମାନ ହେଲା ବୋଲେ ମୁଁ କ'ଣ ଲେଖିପାରିବି? ଏ ବି ଯାହା, ବି ସି ତାହା, ଏ ସି ତାହା କି ନାହିଁ? ଯେଉଁ ତ୍ରିଭୁଜ କରିଥିଲି ଏବେ ନା ଦେଇଦେବି। ତ ଏଇଟା ଯେତେ ଆସିଲା, ଏଇଟା ଯେତେ ଆସିଲା, ଏଇଟା ସେତେ ଆସିଲା, ଆଇଲା କି ନାହିଁ ରେ? ସବୁ ଯାକ 2 √2, 2 √2, 2 √2 ହେଲା। ତ ଏହା ଏକ କି ତ୍ରିଭୁଜ ହବ? ସମବାହୁ ତ୍ରିଭୁଜ। ଅତଏବ ଏହା ଏକ ସମବାହୁ ତ୍ରିଭୁଜ ହେଲା। ଏତିକି ହବ ଆର ଆନ୍ସର। ଓକେ, ଏବେ 2 ନମ୍ବର କ'ଣ ଅଛି ଦେଖ, ଏ ସରି, 3 ନମ୍ବର। ଏକଟା ସରିଲା, ଏକ କମ୍ପ୍ଲିଟ୍ ହେଇଗଲା। ଏବେ 3 ଦେଖିବା। ହେଲା, 2 ତମେ ନିଜେ ନିଜେ କରିବ ପିଲାମାନେ, ସେମ୍ କୋଶ୍ଚିନ୍ ହେଲା, ସେମ୍ ତିନିଟା ପଏଣ୍ଟ ଦେଇଛି ତୁମକୁ, ସମବାହୁ ତ୍ରିଭୁଜ କ'ଣ ବୋଲି ସେ ପଚାରିଛି। ହେଲା, ସେମ୍ ଆ ଭଳିଆ ହିଁ ହବ। 1 2 3 4 5 8, ଏଟାକୁ ଦେଖେଇବାର ଅଛି ଆମେ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ମିନ୍ସ ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ନଥିବ। କ'ଣ?
ତିନିଟା ଯାକ ବାହୁ ସମାନ ନଥିବ। ବୋଲେ ଯେଉଁ ଆମେ ତିନିଟା ଯାକ ଏବେ ଦୈର୍ଘ୍ୟ କାଢ଼ିବା, ତିନିଟା ଯାକ ସମାନ ହଉନଥିବ। ଚାଲ, ହଉ, ହେଲେ ତିନିଟା ଅଛି କ'ଣ ବିନ୍ଦୁ, ନାଁ ଦେଇଦେବା A 1 2, B 3 4, C 5 8। First ଗୋଟେ ଚିତ୍ର କରିଦିଅ, କିନ୍ତୁ ନା ପିଲାମାନେ ଗୋଟେ ପ୍ରାକ୍ଟିସ୍ ରଖ, ସବୁଠୁ ବଢ଼ିଆ ହିନ୍ଦୀ ଗଣିତ ମାନଙ୍କରେ ଚିତ୍ର କରିଦଉଥ, ନା ଫାଷ୍ଟରୁ ଦିଅନ, ହେଲା। ଏଇ ଯେଉଁ ବିନ୍ଦୁ ମାନଙ୍କର ନାଁ ତୁମକୁ ଦେବାକୁ ଇଚ୍ଛା ଲାଗିବ, ମାତ୍ର ଦିଅନ। ଗୋଟେ ଭଲ ପ୍ରାକ୍ଟିସ୍ ଏଇଟା ତମ ପାଇଁ, ହେଲା। ଯେତେବେଳେ ପୁରା ବାହୁ ମାନଙ୍କର ଦୈର୍ଘ୍ୟ ବାହାରି ପଡ଼ିବ, ତାକୁ ଦେଖିକିନା ଏଠି ନାଁ ଦେବ, ହେଲା। ହଉ, ତିନିଟା ବିନ୍ଦୁ ଅଛି ତ ତିନିଟା ବାହୁ ବାହାରିବ। ଫାଷ୍ଟ ଏ ବି ବାହୁକୁ ଯିବା। ଏ କେତେ? 1 2, ବି 3 4। ଏଇଟା ଚାହିଁଲେ ତମେ ନିଜେ ବି କରିପାରିବ। ହଉ, x1 କେତେ? 1। Y1 କେତେ? 2। x2 କେତେ? 3। y2 କେତେ? 4। କାଇଁ, ଏ ବିର ସୂତ୍ର କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏ ବି ମାନେ କ'ଣ? ଦୂରତା ସୂତ୍ର ପଡ଼ିବ। ଏ ବି ଭିତରେ ଦୂରତା କାଢୁଛୁ ମାନେ, ହେଲା। ହଉ, x2 କେତେ? 3 ମାଇନସ୍ 1 ର whole square, same y2 4, y1 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 3 ମାଇନସ୍ 1 2ର ସ୍କୋୟାର, 4 ମାଇନସ୍ 2 ସେମ୍ 2ର ସ୍କୋୟାର ର ରୁଟ୍ ଓଭର। ଏଟା କେତେ? 4 ପ୍ଲସ୍ 4ର ରୁଟ୍ ଓଭର, 8ର ରୁଟ୍ ଓଭର। ଏଠି କିଛି କାଢ଼ିବା ଦରକାର ନାହିଁ। 8ର ମୌଳିକ ଗୁଣନୀୟକ କାଢ଼ିକି ତାକୁ 2 ରୁଟ୍ 2 କାଢ଼ିବା କିଛି ଦରକାର ନାହିଁ। ରୁଟ୍ 8କୁ ରୁଟ୍ 8 ରଖିଦେଇଥାଅ, ହେଲା। ଆର ପ୍ରିଭିୟସ୍ କୋଶ୍ଚିନ୍ରେ ବି ନ କାଢ଼ିଥିଲେ ହେଇଥାନ୍ତା, କାଢ଼ିଦେଲେ ବି କିଛି ଅସୁବିଧା ନାହିଁ, ହେଲା। ଥାଉ ଏମିତି। ସେମ୍ ଏବେ କ'ଣ କାଢ଼ିବା? BC। ହଉ, ବିର ବିନ୍ଦୁର ସ୍ଥାନାଙ୍କ କ'ଣ? 3 4, ଦେଖ ଉପରେ ଅଛି। ସି ବିନ୍ଦୁରେ କ'ଣ ଅଛି? 5 8। ସେମ୍ ପିଲାମାନେ, x1 3, y1 4, x2 5, y2 8, ହେଲା। ସୂତ୍ର ପକାଇବା। BC ଦୂରତା ସୂତ୍ର କ'ଣ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ର ରୁଟ୍ ଓଭର। କାଇଁ କୁହ ତ, ବି କେତେ? କାଇଁ, x2 କେତେ? 5। x1 କେତେ? 3। ତ 5 ମାଇନସ୍ 3 ର ହୋଲ୍ ସ୍କୋୟାର ହେଇଗଲା। y2 କେତେ? 8, y1 4 whole square. 5 minus 3 2ର square, ଏଇଟା 4ର ସ୍କୋୟାରର ରୁଟ୍ ଓଭର। ଏବେ 2ର ସ୍କୋୟାର କେତେ? 4। 4ର ସ୍କୋୟାର 16ର ରୁଟ୍ ଓଭର। 16 4 20ର ରୁଟ୍ ଓଭର। ଥାଉ, କିଛି କରିବା ଦରକାର ନାହିଁ। 20ର ରୁଟ୍ ଓଭର ଆଇଲା। ଆଉ କ'ଣ ଏବେ ବଞ୍ଚିଗଲା? AC। ଏର ସ୍ଥାନାଙ୍କ କେତେ ଦେଖ, 1 2। ସିର ସ୍ଥାନାଙ୍କ କେତେ? 5 8। Same x1, y1, x2, y2। ହଁ, AC ପାଇଁ ସୂତ୍ର ଯେତେ ଥର ସୂତ୍ର ଲେଖୁଥିବ, ସେତେ ଥର ଏଇଟା ମନେ ରହୁଥିବ। ଫାର୍ଷ୍ଟ ଚାପ୍ଟରରେ ଖାଲି ଗୋଟେ ସୂତ୍ର ରେଖା ଅଛି। x2 କାଇଁ? 5। x1 କାଇଁ? 1 ର ହୋଲ୍ ସ୍କୋୟାର। y2 କାଇଁ? 8 ମାଇନସ୍ 2ର ହୋଲ୍ ସ୍କୋୟାର। 5 ମାଇନସ୍ 1 କେତେ? 4 ର ହୋଲ୍ ସ୍କୋୟାର। 8 ମାଇନସ୍ 2 6ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 16 ପ୍ଲସ୍ 36 କେତେ? 6 6 12, 52ର ରୁଟ୍ ଓଭର। ଏବେ ଦେଖ, ତିନିଟା ଯାକ ବାହୁ ଅଲଗା ଆସିଲା। ଏଠି ରୁଟ୍ 8 ଆଇଲା ଏ ବି। ଏବେ ନାଁ ଦେଇଦିଅ ଏଇଟା ଏ ବି ସି, ହେଲା। ହଁ, ଏ ବି କେତେ? ରୁଟ୍ 8। ସେମିତି BC କେତେ ଆସିଲା? ରୁଟ୍ 20।
AC କେତେ ଆସିଲା? √52 କି ନାଇଁ? ତ ତିନିଟା ଯାକ ବାହୁ କ'ଣ ସମାନ ନାହିଁ, ତ ଏଇଟା ବିଷମବାହୁ ତ୍ରିଭୁଜ। ତିନିଟା ଯାକ ବାହୁ ସମାନ କି? ଏ ବି ଅଲଗା, BC ଅଲଗା, AC ଅଲଗା। ତ ଏଠି ମୁଁ କ'ଣ ଲେଖିପାରିବି? AB is not equal to, ସମାନ ନାହିଁ ବୋଲେ not equal to AC। ଏହା ଏକ କି ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ଏଟା ଅତଏବ ଉତ୍ତର ଗଠନ କରିବ ବା ଏହା ଏକ ବିଷମବାହୁ ତ୍ରିଭୁଜର ବିନ୍ଦୁ ବୋଲି ବି ତମେ ଲେଖିପାରିବ। ହେଲା, ଓକେ, ସେମ୍। ଚାଲ ଥାର୍ଡ ନମ୍ବରକୁ ଯିବା। 1 ଆଉ 3 ସରିଲା, ଏବେ ସିକ୍ସଥ ନମ୍ବର। ସିକ୍ସଥ ନମ୍ବର ଟାଇପ୍ରଟା ଆମେ ଅଲରେଡ଼ି କରିଛେ, ହେଲା, ହେଲେ ବି ଟିକେ ଅଲଗା ଅଛି ବୋଲି ତୁମକୁ କହିଦେଉଛି। ହେଲା, ସେମିତି 4 ନମ୍ବରଟା ତମେ ନିଜେ ନିଜେ କରିବ। 4 ଆଉ 5 ସେମ୍ ଏମିତି ଜାଗା ଅଛି, ଗୋଟେ ସମବାହୁ ଦେଖେଇବାକୁ କହିଛି ଆଉ ଗୋଟେ ବିଷମବାହୁ ଦେଖେଇବାକୁ କହିଛି। ହେଲା, ଟିକେ କୋଶ୍ଚିନ୍ କାଢ଼, ନିଜେ ନିଜେ ଟ୍ରାଏ କର। 6ଟା ମୁଁ କହିଦେଉଛି। 6 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? -6 -8, -16 -12, 26 -18। ଏଇଟା ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ ବୋଲି ଦର୍ଶାଅ ବୋଲଛି। ଓକେ ରେ, ହେଲା, ଏଟା କେତେ ନମ୍ବର? 3 ନମ୍ବର। ଆମେ ଆର ପ୍ରିଭିୟସରେ 3 ନମ୍ବର କି 4 ନମ୍ବରରେ ଥିଲା ତମର ଖାଲି ସମକୋଣୀ ତ୍ରିଭୁଜ କେମିତି ଦର୍ଶାଇବାଟା ଜାଣିଥିଲେ। ଆଜି ଦେଖିବା ସମକୋଣୀ ସମଦ୍ୱିବାହୁ କେମିତି ହବ। ହେଲା, ସେ ସମକୋଣୀ ଭଳିଆ ହିଁ ହବ। -6 -8, ଫାର୍ଷ୍ଟ ବିନ୍ଦୁ ଯାହା ଲେଖିଦେବା, -6 -8, ତାପରେ -16 12, -16 12, ତାପରେ -26 -18। ଓକେ, -26 -18 ନେଇକି। ହଉ, ତିନିଟା ଯାକୁ ନାଁ ଦେଇଦେବା, ଆକୁ ଏ, ଆକୁ ବି, ଆକୁ ସି। ଖାଲି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କର ପ୍ରଥମେ, କିଛି ନାଁ ଫା ଦେଇନଥା। ହେଲା, ତମେ ଏଇଟା ତ ଜାଣିଛ, ଯେତେବେଳେ ସମକୋଣୀ ତ୍ରିଭୁଜର ବିନ୍ଦୁ ବୋଲେ ସେ ପଚାରିଥିବ, ତ ତମେ କ'ଣ କରିବାକୁ ପଡ଼ିବ କି ଫାଷ୍ଟ ତିନିଟା ବାହୁ କାଢ଼ିବାକୁ ପଡ଼ିବ। ହେଲା, ତ ଏ ବି ବାହୁ କାଢ଼ିବା ଫାଷ୍ଟ, ଆଉ ଯୋଉଟା ସବୁଠୁ ବଡ଼ ବାହୁ ହେଇଥିବ ସେଟା ହିଁ କର୍ଣ୍ଣର ରହିବ। ହେଲା, ଏଇଟା ଆଗରୁ ଆମେ କରିଛେ। ଚାଲ, ଏ କେତେ? -6 -8, -6। ବି କେତେ ପିଲାମାନେ? -16 -12। Same procedure, same. X1 କେତେ? -6, y1 -8। X2 କେତେ? -16, y2 -12। କିଛି ନାହିଁ, ଦୂରତା କାଢ଼ିବାର ଅଛି ବାସ୍। X2 minus x1 ର ହୋଲ୍ ସ୍କୋୟାର, y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। X2 କେତେ? -16। X1 କେତେ? ଇ ମାଇନସ୍ କୁ ମାଇନସ୍ ପଡ଼ିଲା। ଏବେ x1 ଜାଗାରେ କେତେ ଅଛି? -6, ତ ବ୍ରାକେଟ୍ ଗୋଟେ ଦେଇକିନା -6। ଏବେ ଆର ହୋଲ୍ ସ୍କୋୟାର। ସେମିତି y2 କେତେ? -12। ହଁ, y1 କେତେ? ଇଏ ମାଇନସ୍ କୁ ମାଇନସ୍, ତାପରେ y1 ବି -8 ଅଛି, ତ ଏ ଭିତରେ -8 ର ହୋଲ୍ ସ୍କୋୟାର। ଓକେ, ଏବେ ଆର ଆସିବ ରୁଟ୍ ଓଭର ପୁରା। Root over -16 minus minus plus 6 ର ହୋଲ୍ ସ୍କୋୟାର। ହଁ, -12 minus minus plus 8 ର ହୋଲ୍ ସ୍କୋୟାର। ହେଲା, ଏବେ -16 ପ୍ଲସ୍ 6 କେତେ? -10 ର ହୋଲ୍ ସ୍କୋୟାର। ଏଟା -12 ପ୍ଲସ୍ 4 8, ବୋଲେ 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 10 ର ସ୍କୋୟାର 100, 4 ର ସ୍କୋୟାର 16। ତ କେତେ ଆସିଲା? 116 କା ରୁଟ୍ ଓଭର। ଏତିକିରେ ଏଇଟା ଛାଡ଼, BC କୁ ଚାଲ। କାହାକୁ ଚାଲ? BC ର ଦୈର୍ଘ୍ୟ କାଢ଼ିବା। ବି ବିନ୍ଦୁ କେତେ? ହଁ, -16 12। ସି ବିନ୍ଦୁ କେତେ? -26 -18। Same, x1 କେତେ? -16। Y1 କେତେ? 12। X2 କେତେ? -26।
Y2 କେତେ? -18। ଓକେ, ସୂତ୍ର y2 minus y1, sorry ରେ, x2 minus x1 ର whole square plus y2 minus y1 ର whole square ର root over ହେଲା। ତ root over of x2 କେତେ? -26, ମାଇନସ୍ କୁ ମାଇନସ୍ କୁ ମାଇନସ୍, x1 ଜାଗାରେ କେତେ ଅଛି ଦେଖ ତ, -16 ର whole square plus y2 କେତେ? Y2, y2, y2 -18 minus y1 କେତେ? 12 ର ହୋଲ୍ ସ୍କୋୟାର। ଓକେ, ଏବେ -26 minus minus plus, -26 plus 16 ର ହୋଲ୍ ସ୍କୋୟାର ପ୍ଲସ୍ -18 ମାଇନସ୍ 12 କେତେ? 30, ମାଇନସ୍ 30 ର ହୋଲ୍ ସ୍କୋୟାର ହବ। ଏତିକି ହେଇଗଲା। ହେଲା, ଟିକେ ରୁହ। ଓହୋ, ଏଠି ମୁଁ ଗୋଟେ ମାଇନସ୍ କାହିଁ ପକେଇଲି? ଏଠି ତ ଖାଲି 12 ଦେଇଛି ନା, ସେଇଟା ହିଁ ମୁଁ ଭାବୁଛି କ'ଣ ତ ଗୋଟେ ଇଆଡ଼େ ସିଆଡ଼େ ହେଇଛି। ତ ଏଠି ବି ପ୍ଲସ୍ 12, ପ୍ଲସ୍ 12 ପ୍ଲସ୍ 8 କେତେ? 20। ଏଠି 20 ହବ। ହଁ, 20, 20, 20ର ସ୍କୋୟାର 400। ଓକେ, ତ 400 ପ୍ଲସ୍ 100 କେତେ? 500 ଆସିବ। ହେଲା, ସେଇଟା ମୁଁ ଭାବୁଥିଲି କ'ଣ ଗୋଟେ ମିଷ୍ଟେକ୍ ହେଇଛି ବୋଲିକି। ଓକେ, ହେଲା, ବୁଝା ପଡ଼ିଲା ନା? ସେଇଠି ଗୋଟେ ମୁଁ y2ରେ ଖାଲି 12 ଦେଇଛି, ମୁଁ ପ୍ଲସ୍ 12 ପକେଇ ସାରି ମାଇନସ୍, ଏଇଠି ଦେଖ, ପ୍ଲସ୍ 12 ଦେଇଛି, ମୁଁ ମାଇନସ୍ ପକେଇ ଦେଇଥିଲି। ହେଲା, ଓକେ, ଏବେ ହେଇଗଲା। ଏଇଟାକୁ ଦେଖ, -26 ପ୍ଲସ୍ 16 କେତେ ହେବ? 10 ର ହୋଲ୍ ସ୍କୋୟାର। ଏଇଟା କେତେ? 30ର ସ୍କୋୟାର ବୋଲେ 900। ଏଟା 100 ପ୍ଲସ୍ 900, 10ର ହୋଲ୍ ସ୍କୋୟାର କେତେ? 100। ତ 1000ର ରୁଟ୍ ଓଭର ଏତିକି ରଖିଦିଅ। ଏବେ କ'ଣ କାଢ଼ିବ ପିଲାମାନେ? AC। କ'ଣ କାଢ଼ିବ? AC କାଢ଼ିବ। ହେଲା, କାଇଁ AC ପାଇଁ ଏ କେତେ ଅଛି? -6, -8, -6, -8। C କେତେ ଅଛି? ହଁ, -26, -18। ଓକେ, x1 କେତେ? -6। y1 କେତେ? -8। ସେମିତି ଏଠି x2 କେତେ? -26। y2 କେତେ? -18। ଚାલો, ଫର୍ମୁଲାଟା ପକେଇବା। AC is equal to କେତେ? Root over y x2 minus x1 ର whole square plus y2 minus y1 ର whole square. Okay, root over x2 କେତେ? x2 ଦେଖ ତ, -26 ମାଇନସ୍, ତାପରେ x1 କେତେ? -6, ୟାର ହୋଲ୍ ସ୍କୋୟାର। ସେମିତି y2 କେତେ? -18। ହଉ, ମାଇନସ୍କୁ ମାଇନସ୍, y1 କେତେ? 8 ପିଲାମାନେ, -8 ର ହୋଲ୍ ସ୍କୋୟାର। ହେଲା, ଭଲିକି ଦେଖି ଦେଖି ନ କଲେ ପ୍ଲସ୍ ମାଇନସ୍ଟା ଭୁଲ ହେବାଟା ହବ। -26 minus minus plus 6 का होल स्क्वायर। हाँ, -18 minus minus plus 8 ର ହୋଲ୍ ସ୍କୋୟାର। -26 ପ୍ଲସ୍ 6 କେତେ ରେ? 20। -20 ର whole square plus -18 plus 8 କେତେ ରେ? -10 ର ହୋଲ୍ ସ୍କୋୟାର। କେତେ ଆସିବ ଏଇଟା? -20ର ହୋଲ୍ ସ୍କୋୟାର 400। ମାଇନସ୍ର ସ୍କୋୟାରଟା ସବୁବେଳେ ପ୍ଲସ୍ରେ ହିଁ ଆଇବ। -10ର ହୋଲ୍ ସ୍କୋୟାର 100। ତ କେତେ ଆସିଲା? 500। ହେଲା, ତ AB କେତେ? 500। BC କେତେ? 1000। AC କେତେ? 500। ହେଲା, ସମକୋଣୀ କହିଛି ତ ସବୁଠୁ ବଡ଼ ବାହୁ କୋଉଟା? BC। ତ BCଟା କୋଉଠି ରଖାହବ? କର୍ଣ୍ଣରେ। ତ ଏଇ କର୍ଣ୍ଣଟାକୁ BC ଦେଇଦେବା, ଏଠି 1000 ପକେଇଦେବା। ଆଉ ଗୋଟେ ଜାଗା ପଡ଼ିଲା, ସେଠି A ଦେଇଦେବା। ତ AC ବି 500, AB ବି 500। ତ ଯେହେତୁ ଦୁଇଟା ବାହୁ ସମାନ ହେଲା, AB ଯାହା AC ତାହା, AB ବି 500, AC ବି 500, AB is equal to AC ପଳେଇ ଆସିଲା। ତ ଏଇଟା ସମଦ୍ୱିବାହୁ ହେଇଗଲା। ମାତ୍ର ଆମକୁ କ'ଣ ପ୍ରମାଣ କରିବାର ଅଛି? ସମକୋଣୀ ସମଦ୍ୱିବାହୁ। ଏବେ ସମକୋଣୀ ତ୍ରିଭୁଜ ପାଇଁ କ'ଣ ପ୍ରମାଣ କରିବାର ଅଛି? କ'ଣ? ପାଇଥାଗୋରସ୍ ଥିଓରମ୍। କର୍ଣ୍ଣର ସ୍କୋୟାର is equal to କ'ଣ କିରେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ହୋଲ୍ ସ୍କୋୟାର। ଏଇଟା ପ୍ରମାଣ କରିବାର ଅଛି ସମକୋଣୀ ତ୍ରିଭୁଜ ପାଇଁ। ହଁ, କର୍ଣ୍ଣ କେତେ? BC। BC ର ସ୍କୋୟାର। ଦେଖ ଚିତ୍ରରେ କର୍ଣ୍ଣ କିଏ? BC ର ସ୍କୋୟାର। ଭୂମି କିଏ? AC। ଉଚ୍ଚତା କିଏ? AB। ହଉ, BC କେତେ ଅଛି? 1000। BC କେତେ ଅଛି? 1000 ର ରୁଟ୍ ର ହୋଲ୍ ସ୍କୋୟାର। 1000 ରୁଟ୍ ଆସିଛି କି ନାଇଁ? ସେମ୍ ସେମିତି ମତେ କୁହ, AC କେତେ ଅଛି? 500 ର ରୁଟ୍ ର ହୋଲ୍ ସ୍କୋୟାର। ସେମ୍ ସେମିତି AC ହେଇଗଲା। AB କେତେ ଅଛି? 500 ର ରୁଟ୍ ର ହୋଲ୍ ସ୍କୋୟାର ହେଇଗଲା ଏତିକି। ହଉ, 1000ର ରୁଟ୍ ଓଭରର ସ୍କୋୟାର ବୋଲେ କେତେ? 1000 ଏକା। ଯେମିତି 2ର ରୁଟ୍ ଓଭରର ସ୍କୋୟାର କେତେ? ରୁଟ୍ 2ର ସ୍କୋୟାର କେତେ? 2। ସେମିତି 1000 ରୁଟ୍ର ସ୍କୋୟାର 1000। ସେମିତି 500ର ରୁଟ୍ ଓଭରର ସ୍କୋୟାର କେତେ? 500। ସେମ୍ AB ମାନେ ଆଉ ଥରେ 500 ରୁଟ୍ ଓଭର ସ୍କୋୟାର କେତେ? 500। ତ 1000 is equal to 500ରେ 500 ମିଶାଇଲେ କେତେ? 1000। ତ ପ୍ରମାଣ ହେଇଗଲା ଯେ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତେବ ଏହା ଏକ ସମକୋଣୀ ତ୍ରିଭୁଜ ବି। କାହିଁକି? ପାଇଥାଗୋରସ୍ ଥିଓରମଟା ପ୍ରମାଣ ହେଇଗଲା କି ନାଇଁ? ତ ପ୍ରଥମେ ସମଦ୍ୱିବାହୁ ହେଇଥିଲା, ଆଉ ଏବେ କ'ଣ ହେଇଗଲା? ସମକୋଣୀ ବି ହେଇଗଲା। ତ ଲାଷ୍ଟ ଉତ୍ତର କ'ଣ ଲେଖିବ? ଏହା ଏକ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଗଠନ କରିବ, ଗଠନ